ସବୁ ବୁଲା କୁକୁରଙ୍କୁ ଦିଆଯିବ ଟିକା। ମେଡିକାଲ କଲେଜ ହେଉ କିମ୍ବା ଶିକ୍ଷାନୁଷ୍ଠାନ କିମ୍ବା ହସ୍ପିଟାଲ, ସବୁଠି ବୁଲା କୁକୁରଙ୍କୁ ଟିକା ଦିଆଯିବ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ନଗର ଉନ୍ନୟନ, ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବରେ କୁକୁରଙ୍କୁ ଟିକା ଦେବାର ବ୍ୟବସ୍ଥା କରିବେ। ଜଳାନ୍ତକ ମୁକ୍ତ ଓଡ଼ିଶା ଗଠନ କରାଯିବ। 2030 ସୁଦ୍ଧା ଦେଶ ଜଳାନ୍ତକ ମୁକ୍ତ ହେବ ବୋଲି ମନ୍ତ୍ରୀ କହିଛନ୍ତି।
କ୍ୟାମ୍ପସରେ କୁକୁରଙ୍କର ଦୌରାତ୍ମ୍ୟ ବଢ଼ିଯାଉଛି, ତୁମେ ରବିଶ କଥା ତ ଆମେ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରାହେବ ଅର୍ବାନ୍ ହାଉସିଂ ଡେଭଲପମେଣ୍ଟ ସହିତ ମିଶିକି ଏ ଯେଉଁ ଷ୍ଟ୍ରିଟ୍ ଡଗ୍ ମାନଙ୍କୁ କେମିତି ଭ୍ୟାକ୍ସିନେସନ୍ କରିକି ତାକୁ ପୁଣି ଆମେ ଯେଉଁ ଜଳାତଙ୍କ ରୋଗରୁ କେମିତି ମୁକ୍ତ କରିବା ଓଡ଼ିଶାକୁ, ତା ପାଇଁ ଚେଷ୍ଟା କରିବା।
ସାର୍, ସବୁ କ୍ୟାମ୍ପସ୍ ମେଡ଼ିକାଲ?
ଆମେ ଦେଖନ୍ତୁ, ମେଡ଼ିକାଲ କ୍ୟାମ୍ପସରେ ବି ପ୍ରୋବ୍ଲେମ୍ ଅଛି, ସବୁଠି ଅଛି, ବଟ୍ ଆମେ ତାକୁ ଚେଷ୍ଟା କରିବା।